ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଭିଡ଼ିଓରେ ଆମେ 40ଟି ଶୁଭ ଅନୁଚିନ୍ତା ଗୁଡ଼ିକୁ ଜାଣିବା। ପ୍ରଥମଟି ହେଉଛି, ପାଖରେ ରଖିଥିବା ପର୍ସରେ କେବେ ବି ପଇସା ସହିତ କୌଣସି ଚାବି ରଖିବା ଉଚିତ ନୁହେଁ। ଏହା ବହୁତ ଅଶୁଭ ହୋଇଥାଏ ଏବଂ ଅର୍ଥହାନିର ସମ୍ମୁଖୀନ ହେବାକୁ ପଡ଼ିଥାଏ। 2 ନମ୍ବର, ଶୋଇବା ସମୟରେ କେବେ ବି ମୁଣ୍ଡ ପାଖରେ ପର୍ସ ରଖିକି ଶୋଇବା ଉଚିତ ନୁହେଁ। ଏହା ବହୁତ ଅଶୁଭ ହୋଇଥାଏ ଏବଂ କୌଣସି ଆର୍ଥିକ ସଙ୍କଟ ଦେଖାଦେବାର ସମ୍ଭାବନା ରହିଥାଏ। 3 ନମ୍ବର, ଗୋଟିଏ ଓସ୍ତ ପତ୍ରକୁ ଗଙ୍ଗା ଜଳରେ ଧୋଇ ସେଥିରେ ଟିକେ କୁଙ୍କୁମରେ ଶ୍ରୀ ଲେଖିକି ପର୍ସରେ ରଖିବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। 4 ନମ୍ବର, ମହାଦେବଙ୍କୁ ପୂଜା କରିବା ସମୟରେ ଅକ୍ଷତ ଅର୍ପଣ କରିବା ଦ୍ୱାରା ଅତ୍ୟନ୍ତ କଲ୍ୟାଣକାରୀ ହୋଇଥାଏ। ତା ସହିତ ଅକାଳ ମୃତ୍ୟୁର ଭୟ ଦୂର ହୋଇଥାଏ ଏବଂ ମନି ପର୍ସରେ ଅକ୍ଷତ ରଖିବା ଦ୍ୱାରା ଅତି ଶୁଭ ହୋଇଥାଏ। ଦର୍ଶକ ବନ୍ଧୁ, ଆପଣମାନେ ଭୋଳାଶଙ୍କରକୁ ବିଶ୍ୱାସ କରୁଥିଲେ କମେଣ୍ଟ ବକ୍ସରେ ହର ହର ମହାଦେବ, ଜୟ ଶିବ ଶମ୍ଭୁ ଅବଶ୍ୟ ଲେଖନ୍ତୁ। 5 ନମ୍ବର, ଯଦି କୌଣସି ଦିନ ହଳଦୀ ଲାଗିଥିବା ଟଙ୍କା କିମ୍ବା ପଇସା ମିଳିଯାଏ ତେବେ ଶୁଭ ହୋଇଥାଏ ଏବଂ ଏହାକୁ ଖର୍ଚ୍ଚ ନ କରି ପର୍ସରେ ରଖିବା ଦ୍ୱାରା ଆର୍ଥିକ ସ୍ଥିତି ମଜବୁତ ହୋଇଥାଏ। 6 ନମ୍ବର, ମନି ପର୍ସରେ କେବେ ବି ବ୍ଲେଡ଼ କିମ୍ବା ଲୁହା ଜିନିଷ ରଖିବା ବିଲକୁଲ ଉଚିତ ନୁହେଁ। ଏହା ବହୁତ ଅଶୁଭ ହୋଇଥାଏ ଏବଂ ଗୋମତୀ ଚକ୍ର ପର୍ସରେ ରଖିବା ଦ୍ୱାରା ଶୁଭଫଳ ପ୍ରାପ୍ତ ହୋଇଥାଏ। 7 ନମ୍ବର, ଠାକୁରଙ୍କ ଘରେ ଶ୍ରୀଯନ୍ତ୍ର ରଖିବା ଦ୍ୱାରା ବହୁତ କଲ୍ୟାଣକାରୀ ହୋଇଥାଏ ଏବଂ ଶ୍ରୀଯନ୍ତ୍ର ପୂଜା କରିବା ଦ୍ୱାରା ଘରେ ଧନର ଅଭାବ ଦୂର ହୋଇଥାଏ ଏବଂ ଘରେ ଧନ ପ୍ରାପ୍ତି ହୋଇଥାଏ। 8 ନମ୍ବର, ଘରେ କେବେ ବି କଳି ଝଗଡ଼ା କରିବା, ରାଗିବା କିମ୍ବା କ୍ରନ୍ଦନ କରିବା ଉଚିତ ନୁହେଁ। ଏହାଦ୍ୱାରା ଅମଙ୍ଗଳକାରୀ ହେବା ସହିତ ଆର୍ଥିକ ସମସ୍ୟା ବୃଦ୍ଧି ହୋଇଥାଏ ଏବଂ ଆର୍ଥିକ ସମୃଦ୍ଧି ଯେତକ ସବୁ ନଷ୍ଟ ହୋଇଯାଇଥାଏ। 9 ନମ୍ବରରେ, ସକାଳୁ ମୁହଁ ନ ଧୋଇ ଚା କିମ୍ବା ପାଣି ପିଇବା ବିଲକୁଲ ଉଚିତ ନୁହେଁ ଏବଂ ଅଇଁଠା ମୁହଁରେ ଅଗ୍ନି ସ୍ପର୍ଶ କରିବା କିମ୍ବା ଜଳାଇବା ଅନୁଚିତ। ଏହା ଅମଙ୍ଗଳକାରୀ ହୋଇଥାଏ। 10 ନମ୍ବର, ଠାକୁର ଘରେ ଦକ୍ଷିଣବର୍ତ୍ତୀ ଶଙ୍ଖ ରଖିବା ଦ୍ୱାରା ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ଘରୁ ରୋଗ, ଋଣ ଏବଂ ଦରିଦ୍ରତା ଦୂର ହେବା ସହିତ ଦୁର୍ଘଟଣା, ମୃତ୍ୟୁ ଏବଂ ଚୋର ଭୟ ଦୂର ହୋଇଥାଏ। 11 ନମ୍ବର, ପ୍ରତ୍ୟେକ ଗୁରୁବାର ଦିନ ତୁଳସୀ ଗଛ ମୂଳରେ କ୍ଷୀର ଅର୍ପଣ କରିବା ଦ୍ୱାରା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ ଏବଂ ଘରେ ଆର୍ଥିକ ସମସ୍ୟା ଯଦି ଅଛି ତାହା ଦୂର ହୋଇଯାଇଥାଏ। 12 ନମ୍ବରରେ, ଘରେ ପୂଜା କରିବା ସମୟରେ କର୍ପୂର ଜଳାଇବା ଦ୍ୱାରା ଶୁଭ ହୋଇଥାଏ ଏବଂ ସନ୍ଧ୍ୟା ସମୟରେ ସୋରିଷ ତେଲର ଦୀପରେ ଲବଙ୍ଗ ପକାଇକି ପ୍ରଜ୍ୱଳନ କରିବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। 13 ନମ୍ବର, ଘରେ ଯଦି ଆର୍ଥିକ ସମସ୍ୟା ଦେଖାଦେଇଥାଏ ତେବେ ପ୍ରତ୍ୟେକ ପୂର୍ଣ୍ଣିମା ଦିନ ଓସ୍ତ ଗଛ ମୂଳରେ ଜଳ ଅର୍ପଣ କରିବା ସହିତ ଲକ୍ଷ୍ମୀଙ୍କ ମନ୍ତ୍ର ଗୋଟେ ମାଳ ଜପ କରିବା ଦ୍ୱାରା ଘରେ ଆର୍ଥିକ ଅଭାବ ଦୂର ହୋଇଥାଏ। 14 ନମ୍ବର, ଘରେ ଯଦି ଅର୍ଥର ଅଭାବ ରହୁଛି କିମ୍ବା ରୋଜଗାରର ବାଟ ମିଳୁନାହିଁ ତେବେ ମିଠା ଅନ୍ନ ପ୍ରସ୍ତୁତ କରି କାଉମାନଙ୍କୁ ଖାଇବାକୁ ଦିଅନ୍ତୁ। କାଉମାନଙ୍କୁ ମିଠା ଅନ୍ନ ଦେବା ଦ୍ୱାରା ଶୁଭ ହୋଇଥାଏ ଏବଂ ଶୀଘ୍ର ରୋଜଗାରର ବାଟ ଖୋଲିଥାଏ। 15 ନମ୍ବର, ପୂଜାରେ ଠାକୁରଙ୍କ ଅକ୍ଷତ ଅର୍ପଣ କରିବା ସମୟରେ ଅକ୍ଷତ କେବେ ବି ଖଣ୍ଡିତ ହେବା ଅର୍ଥାତ୍ ଭଙ୍ଗା ଚାଉଳ ହେବା ଉଚିତ ନୁହେଁ। ଏହାଦ୍ୱାରା ଘରେ ଧନ ଲାଭ ହେବାର ସମସ୍ୟା ଦେଖା ଦେଇଥାଏ। 16 ନମ୍ବର, ଘରେ କେବେ ବି କୌଣସି ପକ୍ଷୀଙ୍କର ଅଣ୍ଡା ଭାଙ୍ଗିକି ପଡ଼ିବା ଉଚିତ ନୁହେଁ। ଏହା ବହୁତ ଅଶୁଭ ଏବଂ ଅମଙ୍ଗଳକାରୀ ହେବା ସହିତ ନିକଟରେ ଆର୍ଥିକ ସଙ୍କଟ ଦେଖାଦେବାର ସଂକେତ ଦେଇଥାଏ। 17 ନମ୍ବର, ଘରେ କେବେ ବି ଭାଙ୍ଗି ଯାଇଥିବା ଦର୍ପଣ କିମ୍ବା ଭଙ୍ଗା କାଚ ଜିନିଷ ରଖିବା ଉଚିତ ନୁହେଁ। ଏହା ଦ୍ୱାରା ରାହୁଙ୍କର ଖରାପ ପ୍ରଭାବ ପଡ଼ିଥାଏ ଏବଂ ମାନସିକ ପୀଡ଼ା ସହିତ ଆର୍ଥିକ ସମସ୍ୟା ଦେଖାଦେଇଥାଏ। 18 ନମ୍ବର, ଶୋଇବା ସମୟରେ ମୁଣ୍ଡ ଉପରେ ପାଣି ବୋତଲ କିମ୍ବା ପାଣି ଗ୍ଲାସ୍ ରଖିକି ଶୋଇବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ବାୟୁ ଦୋଷ ଦେଖାଦେବା ସହିତ ଉନ୍ନତିରେ ବାଧାପ୍ରାପ୍ତ ହୋଇଥାଏ। 19 ନମ୍ବର, ଘରେ କେବେ ବି ଭାଙ୍ଗି ଯାଇଥିବା ଖଟ ରଖିବା ଉଚିତ ନୁହେଁ କିମ୍ବା ଭଙ୍ଗା ଖଟରେ ଶୋଇବା ମଧ୍ୟ ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଧନହାନି ହେବାର ସମ୍ଭାବନା ରହିଥାଏ। 20 ନମ୍ବର, ଘରେ ପଇସା ରଖୁଥିବା ଆଲମାରିର ମୁହଁ କେବେ ବି ଦକ୍ଷିଣ ଦିଗକୁ ହେବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଅଯଥାରେ ଖର୍ଚ୍ଚ ବୃଦ୍ଧି ହୋଇଥାଏ। 21 ନମ୍ବର, ଶୋଇବା ଘରେ ପ୍ରବେଶ କରିବାର ସମ୍ମୁଖରେ ଥିବା କାନ୍ଥ କେବେ ବି ଫାଟିବା କିମ୍ବା ଫାଡ଼ିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଅର୍ଥହାନି ହେବାର ସମ୍ଭାବନା ବହୁତ ରହିଥାଏ। 22 ନମ୍ବର, ଘରର ଉତ୍ତର ପୂର୍ବ ଛାତ ପଶ୍ଚିମ ଦିଗ ଛାତ ଅପେକ୍ଷା ଉଚ୍ଚା ରଖିବା ଉଚିତ ନୁହେଁ। ଏହାଦ୍ୱାରା ଘରେ ଆୟ ଅପେକ୍ଷା ବ୍ୟୟ ଅଧିକ ହୋଇଥାଏ। 23 ନମ୍ବର, ଘରର ପଶ୍ଚିମ ଦିଗରେ କେବେ ବି ରୋଷେଇ ଘର କରିବା ଉଚିତ ନୁହେଁ। ଏହାଦ୍ୱାରା ଅଯଥା ଖର୍ଚ୍ଚ ବୃଦ୍ଧି ହୋଇଥାଏ ଏବଂ ଅଭାବଗ୍ରସ୍ତ ହେବାର ସମ୍ଭାବନା ବଢ଼ିଥାଏ। 24 ନମ୍ବର, ଘରେ ଲାଗିଥିବା ପାଣି ନଳରୁ କେବେ ବି ପାଣି ଟପ୍ ଟପ୍ ହୋଇ ପଡ଼ିବା ମାନେ ଲିକ୍ କରିବା ଦ୍ୱାରା ବହୁତ ଅଶୁଭ ହୋଇଥାଏ ଏବଂ ଘରେ ଅଧିକ ଖର୍ଚ୍ଚ ବୃଦ୍ଧି ପାଇବା ସହିତ ଅଭାବଗ୍ରସ୍ତ ହେବାର ସମ୍ଭାବନା ବହୁତ ରହିଥାଏ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏହି ଭିଡ଼ିଓଟିକୁ ଏଯାଏଁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ 5 ଜଣମାନଙ୍କ ସହିତ ସେୟାର କରନ୍ତୁ। 25 ନମ୍ବର, ଘରର ଉତ୍ତର ପୂର୍ବ କୋଣ ଅର୍ଥାତ୍ ଐଶାନ୍ୟ କୋଣର ଡଷ୍ଟବିନ୍ କିମ୍ବା ଅଳିଆ ଆବର୍ଜନା କରିବା ଉଚିତ ନୁହେଁ। ଏହାଦ୍ୱାରା ଅଶୁଭ ହୋଇଥାଏ ଏବଂ ଘରେ ଧନ ନାଶ ହୋଇଥାଏ। 26 ନମ୍ବର, କୌଣସି ଧାର୍ମିକ ଅନୁଷ୍ଠାନ କିମ୍ବା ଯଜ୍ଞ ଅନୁଷ୍ଠାନରେ କେବଳ ମହିଳାମାନେ ମୁଖ୍ୟ ଯଜମାନ ହେବା ଉଚିତ ନୁହେଁ। ତେଣୁ ପୁରୁଷଙ୍କ ସହିତ ମହିଳା ଉଭୟ ମିଶିକିରି ଯଜମାନ ହେଲେ ମଙ୍ଗଳକାରୀ ହୋଇଥାଏ। 27 ନମ୍ବର, ଯଦି ପରିବାରରେ ସଦସ୍ୟଙ୍କ ଭିତରେ ଭଲ ପଡ଼ୁନାହିଁ କିମ୍ବା କଳହ ଦେଖାଦେଉଛି, ତେବେ ଅଶୁଭ ହୋଇଥାଏ ଏବଂ ଖରାପ ସମୟ ଆଗମନ ହେବାର ସୂଚନା ମିଳିଥାଏ। 28 ନମ୍ବର, ଶୋଇବା ଶେଯ କେବେ ବି ପାଦ ଆଡ଼କୁ ଉଚ୍ଚା ରଖିବା ଉଚିତ ନୁହେଁ ଏବଂ ଶୋଇବା ଶେଯରେ ଖାଦ୍ୟ ଖାଇବା କିମ୍ବା ପଢ଼ିବା ଦ୍ୱାରା ଅମଙ୍ଗଳକାରୀ ହୋଇଥାଏ। 29 ନମ୍ବର, ଶୋଇବା ସମୟରେ ଛାତି ଉପରେ ହାତ ରଖି ଶୋଇବା ଉଚିତ ନୁହେଁ। ସେହିପରି ଗୋଡ଼ ଉପରେ ଗୋଡ଼ ରଖି ଶୋଇବା ଦ୍ୱାରା ନିଜର ହିଁ ଅମଙ୍ଗଳ ହୋଇଥାଏ। ଏବେ ଆସନ୍ତୁ ଜାଣିବା 30 ନମ୍ବର, ଘରେ ସବୁବେଳେ ଅଶାନ୍ତି ଲାଗି ରହୁଥିଲେ ତେବେ ଗୋଟିଏ ବଉଳ ଗଛକୁ ଶନିବାର ଦିନ 7 ଥର ପ୍ରଦକ୍ଷିଣ କରି ତା ଚେରକୁ ଆଣି ଯଦି ଘରେ ରଖିବେ, ସବୁ ଅଶାନ୍ତି ଦୂର ହୋଇଯିବ। ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଆଜିର ଏଇ 30ଟି ଅନୁଚିନ୍ତା ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ ଏବଂ ଭକ୍ତିର ସହକାର କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ଏବଂ ଆଗକୁ ଏହିଭଳି ଅନୁଚିନ୍ତାର ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣମାନଙ୍କୁ ଭିଡ଼ିଓ ଅପଲୋଡ଼ ହେଲେ ନୋଟିଫିକେସନ୍ ଯାଇକି ପହଞ୍ଚିଯିବ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।